ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 25 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପାଣଜିଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ତେବେ ଆହତଙ୍କ ମଧ୍ୟରେ 3 ମହିଳା ରୋଷେୟା ଏବଂ 4 ପର୍ଯ୍ୟଟକ ଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଗୋଆର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଘଟଣା ନେଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଉତ୍ତର ଗୋଆର ଆରପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନାଇଟ୍ କ୍ଲବର ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତବର୍ଷ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକମାନଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତି 12:04 ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଁ ଲାଗିବାର ସୂଚନା ମିଳିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ନିଆଁ ନିୟନ୍ତ୍ରଣାଧୀନ ଅଛି ଏବଂ ସମସ୍ତ ମୃତଦେହ ଉଦ୍ଧାର କରାଯାଇସାରିଛି। ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ବିଜେପିରେ ମିଶିବା ପରେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କ ଭିତରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପଚାରିଥିବା ଏହି ପ୍ରଶ୍ନରେ ପ୍ରୟାସକାନ୍ତି କହିଛନ୍ତି ଯେ ଆଗକୁ ଭଦ୍ରକରେ ବାପାଙ୍କ ସହିତ ରାଜନୈତିକ ଲଢ଼େଇ ହୋଇପାରେ। ପୁଅ ହିସାବରେ ବାପା ତାଙ୍କୁ ସମର୍ଥନ କରୁଛନ୍ତି କି ପାର୍ଟି ହିସାବରେ ସମର୍ଥନ କରୁଛନ୍ତି, ତାହା ସେ ଜାଣିନାହାନ୍ତି ବୋଲି ପ୍ରୟାସକାନ୍ତି କହିଛନ୍ତି। ସେ କହିଛନ୍ତି, ଭଦ୍ରକରେ ବିଜେଡିର ଘର ସଜାଡ଼ିବା ପାଇଁ ବାପାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ସିଏ ତାଙ୍କର ଦମ ଦେଖାଇବେ, ଆମେ ଆମର ଦମ ଦେଖାଇବୁ। ବାପା ଯଦି ବିଜୁ ଜନତା ଦଳରୁ ସାମ୍ନାକୁ ଆସିବେ, ତେବେ ସେ ବିଜେପିରୁ ସାମ୍ନାକୁ ଆସିବେ ବୋଲି କହିଛନ୍ତି। ବିଜେଡି ତରଫରୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ଏହି ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ରାଜନୀତିରେ ପୁଅ ଓ ବାପାର ସମ୍ପର୍କ କିଛି ନାହିଁ, ଏହା ଏକ ରାଜନୈତିକ ଆଦର୍ଶର ସମ୍ପର୍କ। ଏହି ବିଷୟରେ ଦଳର ନେତାଙ୍କ ସହିତ କଥା ହୋଇଛନ୍ତି ଏବଂ ଦଳର ସମ୍ମାନ କେବେ ବି କ୍ଷୁଣ୍ଣ ହେବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଉଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡ୍ ଲାଇଟ୍ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ବିଭ୍ରାଟ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି। 8ଟି ଫ୍ଲଡ୍ ଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବରେ ଦୁଇଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟର ଫିଭର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରମୁଖ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ସମସ୍ତ ଖେଳାଳି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନବନ୍ଦରରେ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରେ ହୋଟେଲକୁ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲେ ଓସିଏ କର୍ତ୍ତୃପକ୍ଷ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କର ଫ୍ୟାନ୍ମାନଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ସିଏମ୍। ପାଖାପାଖି 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସକାଳ 10ଟା ବେଳେ ଘଟଗାଁରେ ବିମାନ ଯୋଗେ ପହଞ୍ଚି ସେଠାରୁ ଏକ ବାଇକ୍ ରାଲିରେ ଘଟଗାଁ ମନ୍ଦିରରେ ପହଞ୍ଚିବେ। ପ୍ରଥମେ ମନ୍ଦିର ପରିସରରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏହାପରେ ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମ ପରେ ଘଟଗାଁ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା। ଗତକାଲି ରାତିରେ ସଂଘର ଏକ 10 ଜଣିଆ ଟିମ୍ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ଆନ୍ଦୋଳନରୁ ଓହରିଯିବାକୁ ମନ୍ତ୍ରୀ ଶିକ୍ଷକମାନଙ୍କୁ ଅପିଲ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କର ଦାବି ପୂରଣ ପାଇଁ ସରକାର ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଦାବି ପୂରଣ ଦିଗରେ ବିଚାର ଚାଲିଛି। ସରକାରୀ ସ୍ତରରେ ଗଠନ ହୋଇଥିବା କମିଟି ବିଚାର କରୁଛି। ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ। ଶିକ୍ଷକମାନେ ସହଯୋଗ କରନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି ମନ୍ତ୍ରୀ।
ସେପଟେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସଂଘ କହିଛି ଆଲୋଚନା ସକାରାତ୍ମକ ରହିଛି। ଆଜି ପୁଣି ସରକାରଙ୍କ ସହିତ ଆଲୋଚନା ହେବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନେ ଶୀତ କାକରେ ରହି ରାଜଧାନୀରେ ରାତି କାଟିଥିବାର ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ଆନ୍ଦୋଳନରୁ ଓହରି ନାହାନ୍ତି ଶିକ୍ଷକମାନେ। 2 ଦିନ ହେଲାଣି ବିଧାନସଭାରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏଁ ଲାଗିଛି ଶିକ୍ଷକଙ୍କର ଭିଡ଼। ରାଜ୍ୟ ସରକାରଙ୍କୁ ସେମାନେ ଚେତାବନୀ ଦେଇଛନ୍ତି ଯେ ସରକାର ଦାବି ପୂରଣ ନ କଲେ ସେମାନେ ଛୁଟିରେ ଆସି ଆନ୍ଦୋଳନ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଅଡ଼ି ବସିଛି ପ୍ରାଥମିକ ଶିକ୍ଷକ ସଂଘ। ଦୁଇଟି ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001ରୁ ଆଜି ଯାଏଁ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କୁ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା, ଏଥିସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଇଣ୍ଡିଗୋ ବିମାନ ଉଡ଼ାଣକୁ ନେଇ ବଡ଼ ଅପଡେଟ୍। ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। କାହିଁକି ଏତେ ସଂଖ୍ୟାରେ ବିମାନ ଉଡ଼ାଣ ବାତିଲ କଲ ଜଣାଇବାକୁ ନୋଟିସ୍ ହୋଇଛି। ଅନ୍ୟ ବିମାନର ଭଡ଼ା ବୃଦ୍ଧି ପରେ କଠୋର ହୋଇଛନ୍ତି ସରକାର। ବିମାନ ଭଡ଼ା ପାଇଁ ସରକାରଙ୍କ ସୀମା ନିର୍ଦ୍ଧାରଣ। 500 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଦେବାକୁ ପଡ଼ିବ ସର୍ବାଧିକ 7500 ଟଙ୍କା। 500ରୁ 1000 କିଲୋମିଟର ଉଡ଼ାଣ ପାଇଁ ଦେବାକୁ ପଡ଼ିବ 12,000 ଟଙ୍କା। 1000ରୁ 1500 କିଲୋମିଟର ଦୂରତା ପାଇଁ ଦେବାକୁ ପଡ଼ିବ ସର୍ବାଧିକ 15,000 ଟଙ୍କା। 1500 କିଲୋମିଟର ଅଧିକ ହେଲେ ବିମାନ ଭଡ଼ା ପଡ଼ିବ ସର୍ବାଧିକ 18,000 ଟଙ୍କା। ସବୁ ଏୟାରଲାଇନ୍ସ ଏବଂ ବୁକିଂ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ କରିଛନ୍ତି ସରକାର। ସମସ୍ତ ଭଡ଼ା ଶ୍ରେଣୀରେ ଟିକେଟ୍ ଉପଲବ୍ଧ କରିବା ବାଧ୍ୟତାମୂଳକ। ବିଜନେସ୍ ଶ୍ରେଣୀ ଏବଂ ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ ବିମାନରେ ଲାଗୁ ହେଉନାହିଁ ଏହି ନିୟମ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରକାର। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତିବା ସହିତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ବିପକ୍ଷରେ ଖେଳୁଥିବା ଦକ୍ଷିଣ ଆଫ୍ରିକା କେବଳ 47 ଓଭର 5ଟି ବଲ୍ରେ 270 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବିଶାଖାପାଟଣାରେ ଶନିବାର ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜ୍କୁ 2-1ରେ କବ୍ଜା କରିନେଇଛି। ଭାରତ ଆଗରେ ବିଜୟ ପାଇଁ 271 ରନ୍ର ଲକ୍ଷ୍ୟ ରହିଥିବା ବେଳେ ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 75 ରନ୍ କରିଥିବା ବେଳେ ଜୟସ୍ୱାଲ ଅପରାଜିତ 116 ରନ୍ କରିଥିଲେ। ସେପରି ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବୋଲର ନିଷ୍ପ୍ରଭ ଜଣାପଡ଼ୁଥିଲେ। ଦଳ ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ନେଇଥିଲେ। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 270 ରନ୍ କରିଥିଲା। ଅଧିନାୟକ ବାଭୁମା 48 ରନ୍ କରି ଆଉଟ୍ ହୋଇଥିବା ବେଳେ ଡିକକ୍ ନିଜର ବ୍ୟାଟିଂ ଜାରି ରଖି ଶତକ ପୂରଣ କରିଥିଲେ। ଭୁବନେଶ୍ୱର ଜାତୀୟ ରାଜପଥରେ ବନ୍ଧୁକ ପାଇଁ ଡିଲ୍ କରିବା ପୂର୍ବରୁ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କ ନିକଟରୁ 10ଟି ସେମି ଅଟୋମେଟିକ୍ ପିସ୍ତଲ ସହିତ ଗୋଟିଏ କାର୍ବାଇନ୍, ଜୀବନ୍ତ ଗୁଳି, କାର୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଦୁଇ ବନ୍ଧୁକ ମାଫିଆ ହେଉଛନ୍ତି ଅନୁଗୁଳର ସୁମନ୍ତ ନାୟକ ଓ ଢେଙ୍କାନାଳର ସୌଭାଗ୍ୟ ନାୟକ। ସୁମନ୍ତ ଓ ସୌଭାଗ୍ୟଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଓଡ଼ିଶାରେ ବନ୍ଧୁକ କାରବାରର ଚେର ଖୋଜୁଛି ପୋଲିସ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବନ୍ଧୁକ କେଉଁଠୁ ଆଣିଥିଲେ? କେତେ ଟଙ୍କାରେ ହୋଇଥାନ୍ତା ଏହି ଡିଲ୍? ଏମାନଙ୍କ ସର୍ଦ୍ଦାର କିଏ? କାହିଁକି ରାଜଧାନୀକୁ ବନ୍ଧୁକ ମାଫିଆମାନେ ବାଛୁଛନ୍ତି? କାରଣ ଏହା ପୂର୍ବରୁ ଗତ ନଭେମ୍ବର 15 ତାରିଖରେ ମାଳିସାହିରେ ବନ୍ଧୁକ ଡିଲ୍ ବେଳେ ଗ୍ରାହକ ସାଜି ବନ୍ଧୁକ ମାଫିଆଙ୍କୁ ମାଡ଼ି ବସିଥିଲା ପୋଲିସ।